ମୋ ଘର ଯୋଜନା ଅନ୍ତିମ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି। ମୋ ଘର ଅନଲାଇନ୍ ଆବେଦନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି। ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କର ଋଣ ପରିଶୋଧ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯିବ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ବାବଦରେ ସରକାରୀ ସବସିଡି। ଅନଲାଇନ୍ ଆବେଦନ ପ୍ରକ୍ରିୟା ବ୍ୟବସ୍ଥା କରିଛନ୍ତି। ମୋ ଘର ଯୋଜନାରେ ଅନଲାଇନ୍ ଆବେଦନ ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆବେଦନ ସମ୍ପର୍କରେ ଜାଣିବା ପାଇଁ ମାର୍ଗଦର୍ଶିକା rhodisha.gov.inକୁ ଯାଇ ଆପଣମାନେ ଚେକ୍ କରିପାରିବେ। ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କରୁ ଋଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା, 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ପ୍ରଦାନ ବାବଦରେ ସରକାରୀ ସବସିଡି, ଅନଲାଇନ୍ ଆବେଦନ ପ୍ରକ୍ରିୟା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଆପଣମାନେ ଆସନ୍ତା 16 ତାରିଖରେ ଆବେଦନ କରିପାରିବେ। ପ୍ରାପ୍ତ ଆବେଦନ ଆଧାରରେ ସମ୍ପୃକ୍ତ ବ୍ଲକ ପ୍ରଶାସନ ଦ୍ୱାରା ଆବେଦନର କ୍ଷେତ୍ରୀୟ ଅନୁସନ୍ଧାନ କରାଯିବ। ନିର୍ମାଣ ପାଇଁ ବର୍ତ୍ତମାନ ଘର ଏବଂ ପ୍ରସ୍ତାବିତ ସ୍ଥାନର ଜିଓ ଟ୍ୟାଗିଂ, ଆବେଦନକାରୀଙ୍କ ଦ୍ୱାରା ଘୋଷଣାର ସଂକ୍ଷିପ୍ତ ଅନୁସନ୍ଧାନ, ଜିଓ ଟ୍ୟାଗ୍ ହୋଇଥିବା ଫଟୋର ଯାଞ୍ଚ ଏବଂ ଯୋଜନା ଆକଳନରେ ଅନୁମୋଦନ ବ୍ଲକ ସ୍ତରରେ କରାଯିବ, ଯାହାକି ସମ୍ପୂର୍ଣ୍ଣ ଚେକ୍ କରାଯାଇ ଆପଣମାନଙ୍କୁ ପଇସା ଦିଆଯିବ। ଆବଶ୍ୟକ ସ୍ଥଳେ ଆଇନ ପରାମର୍ଶଦାତାଙ୍କ ଠାରୁ ମତାମତ ନେଇ ସମ୍ପୃକ୍ତ ବ୍ୟାନ୍ ଆବେଦନ ପ୍ରାପ୍ତିର 30 ଦିନ କାର୍ଯ୍ୟ ଦିବସ ମଧ୍ୟରେ ଋଣ ମଞ୍ଜୁରୀ ପାଇଁ ବ୍ୟବସ୍ଥା ମଧ୍ୟ ରହିବ, ଯାହାକି ଆବେଦନ କରିବାର 30 ଦିନ ମଧ୍ୟରେ ଆପଣଙ୍କର ପଇସା ମିଳିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଯୋଜନାରେ ଉପକୃତ ହେବା ପାଇଁ ଆବଶ୍ୟକ ହେଉଥିବା ପ୍ରମାଣପତ୍ର ତହସିଲଦାରମାନେ ଶୀଘ୍ର ପ୍ରଦାନ କରିବେ। ଯୋଜନାରେ କାର୍ଯ୍ୟକାରିତା ଅଧିକାରୀ ଓ କର୍ମଚାରୀମାନଙ୍କ ଦକ୍ଷତା ବିକାଶ, ସଚେତନତା ସୃଷ୍ଟି, ସମନ୍ୱୟ ଏବଂ ତଦାରଖ ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ବିଡିଓମାନେ ସମ୍ପୃକ୍ତ ଭାବରେ ଜଡ଼ିତ ରହିବେ। ଯାହାକି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ମୋ ଘର ଯୋଜନା, ତେବେ 16 ତାରିଖରୁ ଆର୍ଏଚ୍ ଓଡ଼ିଶା ପୋର୍ଟାଲରେ ଯାଇ ଆପଣ ଆବେଦନ କରିପାରିବେ। ତେବେ କିପରି ଆବେଦନ କରିବେ, ନିହାତି ଭାବରେ ଏହି ଚ୍ୟାନେଲରେ ପାଇପାରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ଭିଡ଼ିଓ ପ୍ରଥମେ ଜାଣିପାରିବେ।